ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ପୁଣି ମୁଁ କହିଥିଲି ନା, ଆପଣମାନଙ୍କ ପାଇଁ ଗୋଟେ ପୁଣି ରେସିପି ଆଣିବି। ଆଜି ମୁଁ ଯେଉଁ ରେସିପି ଆଣିଛି, ଏଇଟା କିଛି ନୂଆ ରେସିପି ନୁହଁ। ଏଇଟା ସମସ୍ତଙ୍କ ଘରେ ଘରେ ପରିଚିତ ଆଉ ସମସ୍ତଙ୍କର ମଧ୍ୟ ପ୍ରିୟ, ଆଉ ସମସ୍ତଙ୍କ ଘରେ ଏଇଟା ସବୁଦିନ ବନିଥାଏ। ଏଇଟା ହେଉଛି ଆମର ଯେଉଁଟାକି ଆମେ ଡେଲି ସବୁଦିନ ରାତିରେ ରୁଟି ଖାଉଛେ, ଏ ରୁଟି ଆମେ ବନାଉଛେ। ଆମ ପ୍ରାୟତଃ ସମସ୍ତଙ୍କ ଘରେ ରାତିରେ ରୁଟି ନିଶ୍ଚିନ୍ତ ହେଉଥିବ। ରାତି ହେଉ ବା ସକାଳୁ ପିଲାମାନଙ୍କ ଟିଫିନ୍ ପାଇଁ ବି ହେଉ, ରୁଟି ବନାଉଥିବେ। କିନ୍ତୁ ରୁଟି ଆମ ଆଜି ମୁଁ ରୁଟିର ବନେଇବାର ଏପରି ପ୍ରଣାଳୀ କହିବି, ଯାହାକି ରୁଟି ପୁରା ନରମ ଆଉ ପୁରା ତୁଳା ପରି ନରମ ଆଉ ଫୁଲା ଫୁଲା ମଧ୍ୟ ହେବ। ଆଉ ସେ ରୁଟି ବି 2 ଦିନ ପର୍ଯ୍ୟନ୍ତ ରହିଲେ ମଧ୍ୟ ପୁରା ସେହିପରି ତୁଳା ପରି ରହିବ। ଚାଲନ୍ତୁ, ଏବେ ଆମେ ରୁଟିର ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆଗ ଗୋଟେ ଏହିପରି ନେଇଛି, ଜାଗା ନେଇଛି, ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲି, ଗୋଟେ ଗିନା ପାଣି ଦେଇଛି। ଗୋଟେ ଗିନା ପାଣିରେ 3 ଗିନା ଅଟା ଦେଇଛି। ସେଇ ହିସାବରେ ଆପଣ ଦେବେ, ଯେଉଁଥିରେ ବି ଦେବେ, ଯେତିକି ପାଣି ଦେବେ ତା'ର 2 ଡବଲ୍ ଅଟା ନେବେ। ଅଟାକୁ ଦେଇସାରିବା ପରେ ଆମେ ଭଲ ଭାବେ ଅଟାକୁ ଭଲ ଭାବେ ଚକଟି ନେବା। ଆଉ ଚକଟି ସାରିବା ପରେ ଅଳ୍ପ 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 ପାଣି ଦେଇ ହାଲକା ଏହିପରି ଭାବେ ପୁରା ପାଣି ସହିତ ଅଟାକୁ ମିଶାଇ ନେବା। ଅଟାକୁ ଏହିପରି ଭାବେ ଭଲ ଭାବେ ଚକଟିବା, ଯେମିତି ଅଟାଟି ପୁରା ଭିତରକୁ ଭଲ ଭାବେ ଚକଟି ହେଇଯିବ। ଏହିପରି ଭାବେ ଅଟା ଚକଟିକି ତାପରେ ଏବେ ଦେଖନ୍ତୁ, ଆମେ ଏହିପରି ଗୁଳା କରିବା। ଯଦି ଆମର ଗୁଳାଟି ନ ଫାଟିକି ଏହିପରି ପୁରା ପ୍ଲେନ୍ ରହୁଛି, ଏବେ ଜାଣନ୍ତୁ ଆମର ଅଟା ପୁରା ରେଡ଼ି ହେଇଗଲା। ଅଟାଟିକୁ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା, ରେଷ୍ଟ କରିବାକୁ ଛାଡ଼ି ନେବା। ଅଧା ଘଣ୍ଟା ପରେ ଆମ ତା'ର ଗୁଳା ରେଡ଼ି କରିନେବା। ଆପଣ ଗୁଳା ଆପଣଙ୍କ ହିସାବରେ ଦେଇପାରିବେ, ବଡ଼ ସାନ କରିକି ଆପଣ ମାନେ ଯେପରି ଚାହିଁବେ ସେପରି ଦେଇପାରିବେ। ଏବେ ଆମର ସବୁ ଗୁଳା ଗୁଡ଼ିକ ମୁଁ ବନେଇ ନେଲି। ତାପରେ ଏବେ ଆମେ ରୁଟି ଗୁଡ଼ିକ ବେଲି ନେବା। ଅଳ୍ପ ଅଟା ଦେଇ ରୁଟିକୁ ଆପଣ ଏହିପରି ଭାବେ ହାତରେ ପ୍ରେସ୍ କରିକି ଏପରି ରୁଟି ବେଲି ନେବା। ରୁଟିଟା ପୁରା ଗୋଲ କରିକି ବେଲିବେ, ଗୋଟେ ପଟ ମୋଟା କିମ୍ବା ଗୋଟେ ପଟ ପତଳା ବେଲିବେନି, ତାହେଲେ ରୁଟିଟା ଖାଇବା ପାଇଁ ଭଲ ହେବ ଲାଗିବନି କି ରୁଟିଟା ମଧ୍ୟ ପତଳା ନହେଲେ ମୋଟା ରହିଲେ ରୁଟିଟା ଭଲ ଲାଗିବନି କି ନରମ ବି ହେବନି। ଏହିପରି ଭାବେ ଆମେ ରୁଟି ଗୁଡ଼ିକ ବେଲି ନେବା ସବୁ ପଟ ସମାନ କରି। ତାପରେ ତାୱା ଗରମ କରିବା। ତାୱା ଯେତେବେଳେ ଗ୍ୟାସ୍ରେ ଗରମ କରିବେ, ତାୱା ସବୁବେଳେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେବେ। ଆଉ ଗ୍ୟାସ୍ରେ ଯେତେବେଳେ ତାୱାରୁ ପୁରା ଧୂଆଁ ବାହାରିବ, ସେତେବେଳେ ଆମେ ରୁଟି ଗୁଡ଼ିକ ଦେଇଦେବା। ରୁଟି ଗୁଡ଼ିକ ଦେଇଦେବା ପରେ ମୁଁ ଏଠି 3ଟା ଲେଖା ରୁଟି ସେକିଛି। ମୁଁ ଗୋଟେ ପଟ ହେଇସାରିବା ପରେ ଆମେ ବେଶୀ ସମୟ ରୁଟିକୁ ଜମା ବି ତାୱାରେ ପକାଇବାନି। ଗୋଟେ ପଟ ହେବା ମାତ୍ରକେ ଅଳ୍ପ ମାନେ ଗୋଟେ ସେକେଣ୍ଡ ପରେ ଆମେ ରୁଟିକି ଲେଉଟେଇ ନେବା। ପୁଣି ଆର ପଟଟା ହେବା ପରେ ସାଙ୍ଗେ ସାଙ୍ଗେ ଲେଉଟେଇ ନେବା। ତାପରେ ଆମେ ରୁଟିକୁ ଏପରି ଗ୍ୟାସ୍ରେ ସବୁ ସେକି ନେବା। ସେକି ସାରିବା ପରେ ଏହିପରି ରୁଟି ସେକା ରଖିଥିବେ। ରୁଟି ସେକାରେ ଏପରି ନିଆଁରେ ଦେଖେଇଦେଲେ ଆମ ରୁଟିଟା ବହୁତ ନରମ ହେବ। ତାୱାରେ ଆମେ ଯଦି ଫୁଲେଇବା, ସେ ରୁଟିଟା ତାୱାରେ ବେଶୀ ସମୟ ପଡ଼ିଲେ ତାୱାରେ ଟାଣ ହେଇଯିବ। ଦେଖନ୍ତୁ, ଏହିପରି ରୁଟି ଗୁଡ଼ିକ ପୁରା ଫୁଲା ଫୁଲା ରୁଟି। ଦେଖନ୍ତୁ, ଏହିପରି ଯଦି ଆପଣ ଅଟା ଚକଟିକି ଆଉ ଏଇ ପ୍ରୋସେସ୍ରେ ବନେଇବେ, ଆପଣଙ୍କର ସବୁ ରୁଟି ଯାକ ଫୁଲିବ। ଗୋଟେ ବି ରୁଟି ମାନେ ନ ଫୁଲିବ ବୋଲି କଥା ନାହିଁ, ସବୁ ରୁଟି ଯାକ ଫୁଲିବ ଆଉ ସବୁ ରୁଟି ମଧ୍ୟ ନରମ ରହିବ। ଆଉ କିଛି ରୁଟି ଥାଏ, ଆମର ରାତିରେ ରୁଟି କରୁଛେ, ରୁଟି ଗୁଡ଼ିକ ସକାଳକୁ ବଳି ଯାଉଛି, ବଳକା ରୁଟି ଗୁଡ଼ିକ ଟାଣ ହେଇଯାଉଛି। କିନ୍ତୁ ଏହିପରି ପ୍ରୋସେସ୍ରେ ଆପଣ ରୁଟି ବନାନ୍ତୁ, ସକାଳକୁ ମଧ୍ୟ ଏହିପରି ପୁରା ନରମ ଆଉ ତଲତଲିଆ ରୁଟି ରହିବ। ଆଉ ଏହିପରି ତୁଳା ଭଳି ନରମ ରୁଟି ମାନେ ପାକୁଆ ଲୋକ ବି ଖାଇପାରିବେ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲଟିରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି